ଓಂ ଶ୍ରୀ ବିଷ୍ଣୁ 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 ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ध्यायेत् सर्वेनोपशान्तये श्रुते सकल कल्याणं भाजनं तत्र जायते पुरुषं तमजो नित्यं व्रजामि शरणं हरि। शङ्खचक्रगदापाणिधरकानि श्री गोविन्द पुण्डरीकाक्षं लक्ष्मण शरणागत।
ପକେଇନୁ?
ଓಂ ଶ୍ରୀ ବିଷ୍ଣୁ
ତମେ ପକେଇନ, ମୁଁ ପକେଇ ପାରିବି।
ନାଇଁ ମ, ଯାଇ ଯାଇ।
ହଁ, ପକେଇଦେବି।
ଆଶ୍ୱିନ ମାସେ କୃଷ୍ଣ ପକ୍ଷେ ତ୍ରୟୋଦଶୀ ତିଥौ ତିଥି ଭୃଗୁବାସରେ ମଘାନକ୍ଷତ୍ରେ ସିଂହ ରାଶି ଚନ୍ଦ୍ରମ ଶ୍ରୀ ଶିବାସ୍କର ତଥା ନବତିଥେଷୁ ଭୌମାଦି ଗ୍ରହ ଯୋଗ ଲଗ୍ନ ମୁହୂର୍ତ୍ତ କାଳ ଯୋଗେଷୁ ଏବଂ ବିଧି ବିଷ୍ଣୁ ବିଶିଷ୍ଟାः ପୁଣ୍ୟାः ପୁଣ୍ୟାତିଥौ ଉଦାଳକ ପୁତ୍ରସ୍ୟ ଜିତେନ୍ଦ୍ର ଦାସସ୍ୟ ଅସ୍ମିନ୍ ପିତୃପିତାମହ ପ୍ରପିତାମହ ଗଦାଧର ଦାସ କଣ୍ଡୁରୀ ଦାସ ବାଙ୍କ ଦାସ ମାତାମହ ପ୍ରମାତାମହ ବୃଦ୍ଧ ପ୍ରମାତାମହୀନ ମୋହନ ଦାସ ଦାସରୀ ଦାସ ଜନଦାସ ସାଧୁ କାଳୀ ବ୍ରାହ୍ମଣ ଭୁଜାର୍ଥ ସୁଦକ୍ଷିଣା ସହିତ ସମୁଚାନ କରିଦିଅ। ବସିଛ ବସ।
ହଁ।
ଭାତ, ତରକାରୀ, ଆଉ ଡାଲି, ଆଉ ଖଟା, ଆଉ ଭାତ, ଆଉ ପିଠା।
ହଁ। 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 ହଁ, ଆଉ କ'ଣ? ଆଉ ଚିକେନ? ଚିକେନ ହେଇନି? ତମର କ'ଣ ହେଇଛି କିରେ?
ଆମର ଭାତ, ଡାଲି, ଆଉ ଖଟା, ଆଉ କ୍ଷୀରି, ଆଉ ପିଠା।
ତମର ପୁଅ?
ଖଟା, ଭୋକ,
ହଁ। ହଁ, ଭଜା, ହଁ।
ଡାଲି।
ଡାଲି,
ହଁ।
ପିଠା,
ଆଉ chicken pakora?
Chicken pakora,
mutton କଷା।
ମଟନ କଷା।
ବୋଉ, ତମର କ'ଣ ହେଇଛି? କାଇଁ ଆମର ଭୋଜି ଭାତ ଆମେ ଦି ଜଣଙ୍କର। ଝିଅ ପଛପଟେ ବଇ ପଡ଼ିଛନ୍ତି।
ଯାହାକୁ ଡାକିଲେ କେମିତି କଲେନି?
ଖା, ଭାତ ଖା।
ଯୋଉତିକ ବଢା ଥିଲା ତିକ ପରା।
ଚକୋଲେଟ ନବୁନି।
ଝିଅ ଆଜି ପଳେଇ ଆସିବ।
ବୋଉ ଆମର ଯେଉଁ ରନ୍ଧା ହେବ ତରକାରୀ, ସେଥିପାଇଁ ମସଲା ରେଡ଼ି କରୁଛି। ରାହୁଲ କୁଆଡ଼େ ଯାଉଛି। ଆମର ଶ୍ରାଦ୍ଧରେ ମେନଲି ଆମର ଡାଲମା ପାଇଁ ରେଡ଼ି ହେଉଛି। ଆମର କ୍ଷୀରି ହେଇଗଲାଣି, ଡାଲମା ପାଇଁ ଆମର ପ୍ରିପାରେସନ୍ ସବୁ ଚାଲିଛି। ଡାଲମା ହେଉଛି ମେନ୍ ଆମ ଶ୍ରାଦ୍ଧର। ଦେଖିପାରୁଥିବେ ଆମର ଯେଉଁ ସାତ ପୁରୁଷକୁ ଆବାହନ, ରାତିରେ ସାତୋଟି ପତ୍ର ରଖି ଦୀପ ଜାଳି ତାଙ୍କୁ ଆବାହନ କରାଯାଏ। ଦୀପାବଳି ଦିନ ତାଙ୍କୁ ବିଦାୟ। ମହାଳୟା ଶ୍ରାଦ୍ଧ ଦିନ ଯେଉଁ ତାଙ୍କର ମାନେ ଡକା ପ୍ରୋସେସଟା ସେ ରାତିରେ ହୁଏ, ସେ ହିଁ ଚାଲିଛି। ଦେଖିପାରୁଥିବେ ଆପଣ ସମସ୍ତେ। ଦୀପ ସବୁ ଆମର କଳସ ସବୁ ଆରେଞ୍ଜ କରି ଆବାହନ କରାହୁଏ।
କଣ ଖାଇବୁ ରେ?
50 50 ବିସ୍କୁଟ।
କଣ ଖାଇଛୁ? ଭୋକ ହେଲାଣି, ଡବାରେ ବିସ୍କୁଟ ଖାଇଲ ନା?
ନା, ସରିଯାଇଛି।
ସରିଯାଇଛି। ଖାଉଛୁ।
ଖାଇବା ଦରକାର ନାହିଁ, 10 ଟଙ୍କିଆ ଦିଟା ଆଣିବୁ।
କଣ କିଏ ପରେ ରେଡି ହେଇ ଶୋଇଛି। ଦେଖ, ଆଡୁ ଗୋଟେ ଆଣୁଛନ୍ତି ଆଡେ।
ପିଠା ବସିଛି, ଭାତ ପରେ ଡାଲି, ତାପରେ ଖଟା, ତାପରେ ବାପାଙ୍କୁ ଦିଆହେଇଛି। ଖଟା ଖଟା ଖଟା।
ଛଡ଼େଇ ଦେଖୁନ କେତେ ବାକି ଥୋଇଛି।
ଏରା ଛଡ଼ା ହବ, ତମ ପୁଅଙ୍କୁ ଦିଆହବ। ସୁଦାର କଥା ମତେ ବେଶୀ ଭଲ।
ଦେଖିପାରୁଥିବେ, ଅଲରେଡ଼ି ଗେଣ୍ଡା ଶାମୁକା ଧରିବା ପାଇଁ ଚାରି ପାଞ୍ଚ ଜଣ ଲୋକ ଅଲରେଡ଼ି କାଟିକି ନେଇ ପଳେଇଛନ୍ତି ସମୁଦ୍ର ଭିତରକୁ। ବହୁତ ଡିମାଣ୍ଡିଂ ଚାଲିଛି ଆଉ। ଏବେ ଆମର ଯେଉଁ ଶାମୁକା ଧରିବାର ସିଜନ୍ ଷ୍ଟାର୍ଟ ହେଇଯାଇଛି। କେରଳାରେ ଏହା ପ୍ରବଳ ମାତ୍ରାରେ ୟୁଜ୍ ହେଇଥାଏ। ଦେଖନ୍ତୁ, ଛୋଟ ଛୋଟ ଶାମୁକା ଯେଉଁ ଆମର କୁହନ୍ତି, ତାକୁ ବି ଏଠି ପ୍ରବଳ ମାତ୍ରାରେ ଲୋକ ଖାଆନ୍ତି। ସେଥିପାଇଁ ଚାରି ପାଞ୍ଚ ଜଣ ଲୋକ ସମୁଦ୍ରରୁ କଲେକ୍ଟ କରି ବାହାରେ ରଖୁଛନ୍ତି। ଦେଖିପାରୁଥିବେ, ଚାରି ପାଞ୍ଚ ଜଣ ମଧ୍ୟ ଅଲରେଡ଼ି ଅଛନ୍ତି, ଆଠ ଜଣ ଲୋକ। ସେ ଆକ୍ଚୁଆଲି ଯେଉଁ ଦଳ ଟାଇପ୍ର ଦେଖାଯାଉଛି, ସେ ଭିତରେ ସବୁ ଲାଗିଥାଏ। ଏମାନେ ହାତରେ ଗୋଟେ ଗୋଟେ ମାନେ ଛୁରୀ ଟାଇପ୍ର ଧରିକି ସେମାନେ ସବୁ କାଟିକି ସବୁ ବାହାରେ ଆଣିକି ପକାନ୍ତି। ଭିଡ଼ିଓରେ ଏଇଟାକୁ ଆଡ଼ିସନାଲ୍ ପାର୍ଟ ଭାବେ ଆମେ ଜଏନ୍ କରିଦେଇଛୁ। ମୁଁ କହି ରଖେ, ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିନିଅନ୍ତୁ। ଆଉ ବେଲ୍ ଆଇକନ୍ ଦବାଇ ନାହାନ୍ତି ଯଦି, ତାହା ବି ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ଜଲ୍ଦି ପାଇପାରିବେ ଆଉ ଏଇଭଳିଆ ସୁନ୍ଦର ସୁନ୍ଦର ଜାଗା ଦେଖିପାରିବେ। ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁଜ୍ ସହିତ ସେମାନେ ତାଙ୍କର କାମ ଚଲେଇଛନ୍ତି ଆରବିଆନ୍ ସିରେ। ଏବେ ତ ଅଲରେଡ଼ି ସିଜନ୍ ଟାଇମ୍, ସେଥିପାଇଁ ଅଲରେଡ଼ି ବାଲି ବିଚ୍ ବି ଦେଖାଯାଉଛି।
ଦେଖିପାରୁଥିବେ।
ଏଠି ବି କିଛି ଲୋକ ଅଛନ୍ତି, ସେମାନେ ବି ତାଙ୍କର ଶାମୁକା କଲେକ୍ସନ୍ ଏଠୁ କରୁଛନ୍ତି।
ସେ ପଥର ଭିତରୁ କୋରଡ଼ରୁ ସେମାନେ ସଂଗ୍ରହ କରୁଛନ୍ତି ଚିପି।
ଦେଖିପାରୁଥିବେ ଆପଣମାନେ ସମସ୍ତେ।
ଚିପି, କେରଳାରେ ଚିପି କୁହନ୍ତି। ଚିପି ମାନେ ହେଉଛି ଆମର ଯେଉଁ ଶାମୁକା। ଶାମୁକା ତାକୁ ବି କେରଲା ଲୋକ ଆସିଲେ ଖାଇବାରେ ୟୁଜ୍ କରନ୍ତି। ଛୋଟ ଛୋଟ ମାଛ ଗୁଡ଼ା ପଡ଼ିଛନ୍ତି।
ମୁଁ ଆଗରେ ଆସିଥିଲି, ଲେଟ୍ ହେଇଯାଇଛି। ବିଟେକ୍ କରିଥିଲି, ଟିକେ ବିଚ୍ ମେଣ୍ଟେନାନ୍ସ ହେଇଯାଇଛି ପୂର୍ବ ଅପେକ୍ଷା। ପର୍ଯ୍ୟଟକ ଆମର ଇଭିନିଂରେ ଆସୁଛନ୍ତି ପ୍ରବଳ, ସେଥିପାଇଁ ଲାଇଫ୍ ଗାର୍ଡ଼ ବି ଏଥିରେ ଅଛି। କଣ୍ଟିନ୍ୟୁ ଖରା।
ମାଛ ଧରା ହେଉଛି। ଅଲରେଡ଼ି ଜାଲ ପଳେଇ ଆସିଲାଣି। ଦେଖୁଥିବେ, କେରଲା ବିଚ୍ରେ ମୁଁ ଯାଉଛି, ଦେଖେଇବି ଆପଣଙ୍କୁ କୋଉ ଭେରାଇଟିର ମାଛ ସେଠି ଅଛି। ଚାଲନ୍ତୁ ଟିକେ ଦେଖି ଆସିବା, ନିୟର ବାଇ ଯାଇକି ଦେଖିବା। ଚାଲନ୍ତୁ।